ନୂଆପଡ଼ାରେ ହେଉ ମୁକ୍ତ ଅବାଧ ନିର୍ବାଚନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ବାଚନ କମିଶନଙ୍କୁ ଅପିଲ। ନିରପେକ୍ଷ ଭାବେ ପରିଚାଳନା କରନ୍ତୁ ଜିଲ୍ଲା ପ୍ରଶାସନ ଓ ପୋଲିସ। ସାଇଲେଣ୍ଟ ପିରିୟଡ଼ରେ ବିଭ୍ରାଟକୁ ନେଇ ଉଦ୍ବେଗ ପ୍ରକାଶ। ଜିଲ୍ଲା ବାହାରର ନେତାଙ୍କୁ ତଡ଼ିବା ପାଇଁ ନିଆଯାଉ ପଦକ୍ଷେପ, ନହେଲେ ନଷ୍ଟ ହେବ ନିର୍ବାଚନର ପବିତ୍ରତା। ରାତି ପାହିଲେ ନୂଆପଡ଼ା ଭୋଟ। ଆଜି ସାଇଲେଣ୍ଟ ପିରିୟଡ଼। ମତାଧିକାର ସାବ୍ୟସ୍ତ କରିବେ 2,54,000ରୁ ଅଧିକ ଭୋଟର। 358 ମଧ୍ୟରୁ 58ଟି ସମ୍ବେଦନଶୀଳ ବୁଥ୍। ସୁନାବେଡ଼ା ଅଭୟାରଣ୍ୟର 8ଟି ଅତି ସମ୍ବେଦନଶୀଳ ବୁଥ୍ରୁ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। ଭୋଟ ଗ୍ରହଣ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ନୂଆପଡ଼ାରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବିଜେପି, ସଙ୍ଗୀନ ଅଭିଯୋଗ ଆଣିଲା ବିଜୁ ଜନତା ଦଳ। ଜିଲ୍ଲା ପ୍ରଶାସନ କରୁଛି ପକ୍ଷପାତିତା ଅଭିଯୋଗ କଲେ ଆଦୌ ଶୁଣୁନାହାନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ। କେବଳ ବିରୋଧୀ ନେତାଙ୍କୁ କରୁଛନ୍ତି ଟାର୍ଗେଟ। ଶାସକ ଦଳ ଟଙ୍କା ବାଣ୍ଟୁଥିବାର ମଧ୍ୟ ଅଭିଯୋଗ। ସେପଟେ ବିଜେଡି କର୍ମୀଙ୍କ ଗିରଫ ପ୍ରତିବାଦରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଧାରଣା। ପାରାଦୀପ ଢିଙ୍କିଆରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ନିଯୁକ୍ତିକୁ ନେଇ ବିବାଦ। କମ୍ପାନୀ ତା ପ୍ରତିଶ୍ରୁତି ନ ରଖିବାରୁ ଶ୍ରମିକ ୟୁନିୟନ ଘରକୁ ବନ୍ଦ କଲେ ଗ୍ରାମବାସୀ। କାଢ଼ିଦେଲେ ଚେୟାର ଟେବୁଲ। ଜମିହରା ପିଲାଙ୍କୁ ୟୁନିୟନ ଜରିଆରେ କାମ ନ ଦେଇ ସିଧା କମ୍ପାନୀ ଅଧୀନରେ କାମ ଯୋଗାଇ ଦେବାକୁ ଦାବି। ଲକ୍ଷେ ଟଙ୍କା ଦିଅ, ବିଦ୍ୟୁତ ନିଅ। ବିଜୁଳି ସଂଯୋଗୀକରଣ ପାଇଁ ଲାଞ୍ଚ ମାଗୁଛନ୍ତି ଅଧିକାରୀ। ଟଙ୍କା ନ ଦେବାରୁ ଗାଁକୁ ଦେଉନାହାନ୍ତି କରେଣ୍ଟ। ଗଜପତି ଜିଲ୍ଲା ତରବଙ୍ଗ ଗାଁରୁ ଆସିଛି ସଙ୍ଗୀନ ଅଭିଯୋଗ। ବିନା ଆଲୁଅରେ ଅଭିଶପ୍ତ ଜୀବନ ବିତାଉଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ନିଘୋଡ଼ ନିଦ୍ରାରେ ସ୍ଥାନୀୟ ପ୍ରଶାସନ। ସମାଧାନର ପ୍ରତିଶ୍ରୁତି ଦେଲେ ଅତିରିକ୍ତ ଜିଲ୍ଲାପାଳ। ବରଗଡ଼ରେ ଚାଷୀ ଆନ୍ଦୋଳନ। ଡିଏଲ୍ପିସି ବୈଠକକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଶତାଧିକ ଚାଷୀଙ୍କ ହଲ୍ଲାବୋଲ। ଧାନ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବା ପରେ ବୈଠକ କରିବାକୁ ଦାବି। ଆନ୍ଦୋଳନକାରୀ ଚାଷୀଙ୍କ ସହ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଆଲୋଚନା। ସେପଟେ ବାତିଲ ହେଲା ଡିଏଲ୍ପିସି ବୈଠକ। ଝାରସୁଗୁଡ଼ାରେ ଅଲୋଡ଼ା ହେଲା ଶିଶୁକନ୍ୟା। ନୂଆ ପୋଷାକ ପିନ୍ଧାଇ ଜଙ୍ଗଲରେ ନବଜାତକକୁ ଛାଡ଼ିଦେଲେ ବାପା ମା। ଶିଶୁ କାନ୍ଦୁଥିବା ଦେଖି ଉଦ୍ଧାର କଲେ ସ୍ଥାନୀୟ ଲୋକେ। ମେଡିକାଲରେ ଭର୍ତ୍ତି ପରେ ଶିଶୁର ଚିକିତ୍ସା ଜାରି। ଜଙ୍ଗଲରେ ଶିଶୁକୁ କିଏ ଛାଡ଼ିଲା, ତନାଘନା କରୁଛି ପୋଲିସ। ଖସୁଛି ପାରା, ବଢୁଛି ଶୀତ। ଟୋପା ଟୋପା କାକର ବୁନ୍ଦାରେ ଝଲସୁଛି ଘାସ ଗାଲିଚା। ବୌଦ୍ଧ ଜିଲ୍ଲାକୁ ଛୁଇଁଛି ପହିଲି ଶୀତ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ପହିଲି ଶୀତରେ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି ଲୋକେ। ଚା ଷ୍ଟଲରେ ଲାଗୁଛି ଗହଳି।